ବଡ଼ଦିନରେ ଅଘଟଣ। ଭୀମକୁଣ୍ଡକୁ ପିକନିକ୍ କରିବା ପାଇଁ ଯାଇ ଗାଧୋଉଥିବା ବେଳେ ଅଜଣା ଯୁବକ ନଦୀରେ ଭାସିଯାଇ ନିଖୋଜ ହୋଇଯାଇଥିବା ଘଟଣା ଏବେ ସାମ୍ନାକୁ ଆସିଛି। ବଡ଼ଦିନ ଥିବାରୁ ଭୀମକୁଣ୍ଡକୁ ପର୍ଯ୍ୟଟକଙ୍କ ଭିଡ଼ ଜମିଥାଏ। ଏହାକୁ ଦୃଷ୍ଟିରେ ରଖି ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରିଥିଲେ ବି କେନ୍ଦୁଝର ଜିଲ୍ଲା ଅଞ୍ଚଳରୁ କିଛି ଯୁବକ ପିକନିକ୍ କରିବା ପାଇଁ ଆସି ଭୀମକୁଣ୍ଡ ସାନକୁଣ୍ଡରେ ଗାଧୋଉଥିବା ସମୟରେ ପ୍ରଖର ଜଳସ୍ରୋତରେ ଭାସିଯାଇ ଯୁବକ ନିଖୋଜ ହୋଇଯାଇଥିବା ସୂଚନା ମିଳିଛି। ତେବେ ଗଭୀର ଜଳରେ ଯୁବକ ଜଣକ ଭାସି ଯାଉଥିବା ବେଳେ ଲୋକେ ଚାତକ ପରି ଚାହିଁ ବସିଥିଲେ ବି କେହି ଉଦ୍ଧାର କରିବା ପାଇଁ ସାହସ କରିପାରିନଥିଲେ। ତେବେ ସାଙ୍ଗରେ ଥିବା ଅନ୍ୟ ଯୁବକମାନେ ଯୁବକ ଜଣକୁ ଉଦ୍ଧାର କରିବା ପରିବର୍ତ୍ତେ ଭାସି ଯାଉଥିବାର ଦେଖି ସେଠାରୁ ଦୌଡ଼ି ପଳାଇ ଯାଇଥିବା ପ୍ରତ୍ୟକ୍ଷଦର୍ଶୀଙ୍କଠାରୁ ସୂଚନା ମିଳିଛି। ତେବେ ଭାସି ଯାଇଥିବା ଯୁବକ ଜଣକ ବର୍ତ୍ତମାନ ସୁଦ୍ଧା ତାଙ୍କର ପରିଚୟ ମିଳିପାରି ନଥିବା ବେଳେ ପୋଲିସ ସହିତ ଅଗ୍ନିଶମ ବିଭାଗ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଭୀମକୁଣ୍ଡରେ ପ୍ରତ୍ୟେକ ବର୍ଷ ପିକନିକ୍ ଋତୁରେ ଏପରି ଅଘଟଣ ଘଟୁଥିଲେ ବି ପ୍ରଶାସନ ପକ୍ଷରୁ ସେପରି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ନ କରିବାରୁ ଏପରି ଦୁର୍ଘଟଣା ବାରମ୍ବାର ଭୀମକୁଣ୍ଡରେ ହେଉଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ତେବେ ଏହି ଘଟଣା ପରେ ସ୍ଥାନୀୟ ପ୍ରଶାସନ ପକ୍ଷରୁ କି ପଦକ୍ଷେପ ଗ୍ରହଣ କରାଯାଉଛି ତାହା ଦେଖିବା ପାଇଁ ବାକି ରହିଲା। Bureau report, Abhay news.